ପାଇଁ ସଂଘର୍ଷ। ନଳକୂପ ଗୋଟିଏ, ଲୋକ 400। ବିଛା ଯାଇଛି ବସୁଧା ଯୋଜନାରେ ପାଇପ୍, ହେଲେ ପହଞ୍ଚି ପାରିନି ପାଣି। କେନ୍ଦ୍ରାପଡ଼ା ବ୍ଲକର 3ଟି ଗାଁରେ ପିଇବା ପାଣି ସମସ୍ୟା। ପାଣି ପାଇଁ ଡହଳ ବିକଳ ସାଧାରଣ ଜନତା। ଦୀର୍ଘ ବର୍ଷ ହେବ ଏକମାତ୍ର ନଳକୂପ ହିଁ ଭରସା। ଦେଖନ୍ତୁ ଏ ଦୃଶ୍ୟକୁ। ବସୁଧା ଯୋଜନାରେ ପାଇପ୍ ତ ବିଛାଯାଇଛି, କିନ୍ତୁ ଏଯାବତ୍ ପିଇବା ପାଣି ପହଞ୍ଚି ପାରୁନି। କେନ୍ଦ୍ରାପଡ଼ା ବ୍ଲକର 3ଟି ଗାଁର ଲୋକଙ୍କ ଏ ହେଉଛି ନିତିଦିନିଆ ଦୁଃଖ। ରାତି ପାହିଲେ ଗାଁର ମହିଳାମାନେ ପାଣି ପାଇଁ ଲମ୍ବା ଲାଇନ୍ ଦିଅନ୍ତି। ପୁରୁଷୋତ୍ତମପୁର ପଞ୍ଚାୟତର କୋରୁଆ, ମାଲୁଆ ଓ କଂସାର ପଞ୍ଚାୟତର ଅନେକ ୱାର୍ଡରେ ପିଇବା ପାଣି ଅସୁବିଧା। କେବଳ ସେତିକି ନୁହେଁ, ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ସମସ୍ୟା ବାବଦରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ବିଡିଓ, ବିଧାୟକଙ୍କ ପର୍ଯ୍ୟନ୍ତ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମ ଟୋପା ପାଣି ପାଉନୁ। ଟାଙ୍କି ହେଲା ଦିନରୁ ଟୋପିଏ ପାଣି ଆସିନି। ଗୋଟିଏ ନଳକୂପ, ଆମେ ଯେତେ ଘର ଅଛୁ, ପାଣି ଜମା ଟୋପେ ଟୋପେ ପଡ଼ୁଛି। ଟାଙ୍କି ଭଳିଆ କଳା ପାଣି ବାହାରୁଛି। ହେଲା, ଆମେ ପାଣି ପାଉନୁ, ଆମକୁ ପାଣି ଦିଅନ୍ତୁ।
ନାଇଁ, କେହି ଆସୁନାହାନ୍ତି। ପକେଇ ପାକେଇ ଦେଇ ଯାଇଛନ୍ତି, କେହି ଦେଉନାହାନ୍ତି। ଆମର ଅସୁବିଧା, ଆମର ପାଣି ନାଗି ଅସୁବିଧା। ଏଇ ଭଲ ମନ୍ଦ ଅଶୁଦ୍ଧି ବାଧି ହେଲେ ଗୋଟା ସଫାସଫି କରିବାକୁ ନାହିଁ, ଅସୁବିଧା, ଗାଧୋଇବାକୁ ଅସୁବିଧା। ଆଉ ଗଡ଼ିଆ ପୋଖରୀ ତ ଅସୁବିଧା, ଦଳ ପୋଖରୀ।
ପାଣିର ଆମର ଅସୁବିଧା ହେଉଛି ସବୁ। ଆମେ ବାହା ହେଲା ଦିନରୁ ପାଣି ଜମା ପାଣି ପାଉନୁ। ଏଠି ଆଇଲା ଆଉ ଥରେ ପାଣି ବହି ଆମେ ମେଡ଼ିକାଲ ଗଲା, ଡକ୍ଟର କହୁଛି କେଉଁ ଗାଁ? ଆମେ କହିଲୁ କୋରୁଆରେ ପାଣି ବିଲକୁଲ ନାହିଁ। ସେ ଗାଁରେ ଧରୁଛି, ଇଏ କରୁଛି ପାଣି ସକାଶେ ସବୁବେଳେ ଟ୍ୟୁବୱେଲ୍ ପାଖରେ ବାଡ଼ିଆ ପିଟି ହେଉଛନ୍ତି ସବୁବେଳେ ପାଇଁ।
ପାଣି ଦେବା ତ ଆମେ ମରୁଛୁ ପାଣି ପାଇଁ। ଆଉ ଖୋଳି ଖାଇଲେ ଚାରସ କରୁଛୁ, ମାଡ଼ ଗୋଳ ମାନେ ଥାନା ବୁଲି ଯାଉଛନ୍ତି ପାଣି ପାଇଁ, ହଣା ମରା ହେଇଯାଉଛନ୍ତି ପାଣି ନାଗି। ସେ କହୁଛି ମୁଁ ଆଗେ ନେବି, ସେ କହୁଛି ମୁଁ ଆଗେ ନେବି, କେହି ବୁଝୁନାହାନ୍ତି।
ବସୁଧା ଯୋଜନାରେ ପିଇବା ପାଣି ଯୋଗାଣ ପାଇଁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ତେବେ ଏହି 3ଟି ଗାଁକୁ ପାଇପ୍ ବିଛାଯାଇଛି, କିନ୍ତୁ ପାଣି ପହଞ୍ଚି ପାରୁନି। ବହୁ ପୁରାତନ ନଳକୂପର ଲୌହ ମିଶ୍ରିତ ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ଜନତା। ତୁରନ୍ତ ପିଇବା ପାଣିର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସମାଜସେବୀ ପ୍ରକାଶ ଦାସ।
ଜଳ ହେଲା ଜୀବନ। ଆମେ ଜଳଟା ହେଲା ପ୍ରାଧାନ୍ୟ ଦେଉ। ସରକାରଠୁ ଆରମ୍ଭ କରି ସମସ୍ତେ ଦେଉଛନ୍ତି ଜଳକୁ ପ୍ରାଧାନ୍ୟ, ଯେ ଘରେ ଘରେ ଜଳ ସମସ୍ତେ। କିନ୍ତୁ ଏଠି କୋରୁଆ ଗାଁରେ ଦୈନିକ ଅବସ୍ଥା ଏଇଆ। ନୂଆ ପୁରୁଷୋତ୍ତମପୁର ଟାଙ୍କି ହେଇଥିଲା, କୋରୁଆ ଗାଁରେ ଅଳ୍ପ ଅଳ୍ପ ଯାହା ପାଣି ଆସୁଥିଲା। ଯାଉ ସରକାର ଗୋଟେ ପାଖରେ ଟାଙ୍କି କଲେ, ମାଲୁଆରେ ଟାଙ୍କି କଲେ, କିନ୍ତୁ ଏବେ ଜଳର ଏଠି ଅଭାବ ପୁରା। ଘରେ ଘରେ ଜଳ ନାହିଁ, ଅଭାବ। ଏବଂ ଯେଉଁ ନଳକୂପଟି ଅଛି ବହୁତ ପୁରୁଣା ନଳକୂପ, ଯାହାଫଳରେ କି ତା ପାଣି ଖାଇ ସଂକ୍ରାମକ ରୋଗରେ ସମସ୍ତେ ଆକ୍ରାନ୍ତ ହେଲେଣି।
ନାଇଁ, ଏ ବିଷୟରେ ମୁଁ ତ ଅବଗତ ନାହିଁ। ଆପଣ କହୁଛନ୍ତି ଯଦି ପାଣି, ପିଇବା ପାଣିର ଅସୁବିଧା ଅଛି, ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ତ ଅଛି କହୁଛନ୍ତି, ଯେଉଁ ଗୋଟିଏ ଟ୍ୟୁବୱେଲ୍ ଅଛି, ଆଉ ସେ ବିଷୟରେ ମୁଁ ଅବଗତ ନାହିଁ। ଠିକ୍ ଅଛି, ଆମେ ବୁଝିଦେବା ଆଉ SC RWSSଙ୍କ ସହିତ କଥା ହେବା। ସେଠି ଯଦି ଏମିତି ଲୋକ ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ସେଠି ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ସେଠି କରିବେ।
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ପାଣି ପାଇଁ ଡହଳ ବିକଳ ଲୋକେ। କେବେ ଏହି ଗାଁରେ ପାଣି ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।